ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
5 ଗୋଟି ରାଶି ନଭେମ୍ବର ମାସରେ ହେବେ କୋଟିପତି। ନଭେମ୍ବର ମାସରେ ବଦଳିବ ଏହି 5ଟି ରାଶିର ଭାଗ୍ୟ, ହୋଇଯିବେ କୋଟିପତି। ନଭେମ୍ବର ମାସରେ କିଛି ରାଶିର ଶୁଭ ସମୟ ଦେଖିବାକୁ ମିଳୁଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ନଭେମ୍ବର ମାସରେ କିଛି ଗ୍ରହ ରାଶି ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କ ଭାଗ୍ୟ ବଦଳିଯିବ। କାର୍ତ୍ତିକ ମାସ ଆରମ୍ଭ ହୋଇସାରିଲାଣି। ଜ୍ୟୋତିଷଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସକୁ ଏକ ପବିତ୍ର ମାସ ତଥା ଧାର୍ମିକ ମାସ ବୋଲି କୁହାଯାଏ। ଏହି ମାସରେ ପୂଜା ପାଠ, ଧାର୍ମିକ କାର୍ଯ୍ୟ ସବୁ କରାଯାଏ। କାର୍ତ୍ତିକ ମାସରେ ବିଶେଷ କରି ଲକ୍ଷ୍ମୀନାରାୟଣଙ୍କ ପୂଜା ପାଠ କରାଯାଏ, ଯାହାଦ୍ୱାରା କିଛି ରାଶିମାନଙ୍କ ଉପରେ ଲକ୍ଷ୍ମୀନାରାୟଣଙ୍କ କୃପା ଦେଖିବାକୁ ମିଳୁଛି। ଏହି ରାଶିମାନଙ୍କ ଉପରେ ଅଟକିଥିବା ସବୁ କାର୍ଯ୍ୟ ପୂରା ହୋଇଯିବ। ଏହି ମାସରେ ବେପାର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ବହୁତ ଲାଭ ମିଳିବ। ଏହି ମାସରେ ବୁଧ, ଶୁକ୍ର କିଛି ରାଶିମାନଙ୍କ ଉପରେ ପ୍ରଭାବ ପକାଇବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଶୁଭ ମାସ ଅଟେ। ଆପଣ ନିଜ କ୍ୟାରିୟରରେ ଆଗକୁ ବଢ଼ିବେ, ଆପଣଙ୍କର କୌଣସି ବାଧା ଆସିବ ନାହିଁ। ଆପଣଙ୍କ କାର୍ଯ୍ୟ ନିରନ୍ତର ଧନ ବୃଦ୍ଧି ହୋଇ ଆପଣ ପାର୍ଟନରସିପ୍ ବ୍ୟବସାୟରେ ଭଲ ମଧ୍ୟ ଲାଭ କରିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ନୂଆ ଯୋଜନା ଦ୍ୱାରା ପ୍ରଗତି କରିବେ। 7 ନଭେମ୍ବରରୁ 22 ନଭେମ୍ବର ମଧ୍ୟରେ ଆପଣଙ୍କୁ ଅଚାନକ ଭାବେ କୌଣସି ମାର୍ଗରୁ ଧନ ଲାଭ ହେବ। ସେୟାର ବଜାରରେ ଭଲ ଆର୍ଥିକ ଲାଭ ମିଳିବ। ଆପଣ ଯଦି ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ସଫଳତା ମିଳିବ। ମାସ ଶେଷ ଆଡ଼କୁ ଆପଣଙ୍କ ପେଟ କିମ୍ବା ଗୋଡ଼ ସମ୍ବନ୍ଧୀୟ କୌଣସି ରୋଗ ହେବାର ସମ୍ଭାବନା ଅଛି, ସେଥିପାଇଁ ଆପଣ ସତର୍କ ରହିବା ଉଚିତ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ବା ଚାକିରି କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ଆଶାତୀତ ଭାବେ ସଫଳତା ପାଇବେ। ଆପଣଙ୍କୁ କୌଣସି ବଡ଼ କମ୍ପାନୀ ପକ୍ଷରୁ ଚାକିରି ପାଇଁ ବଡ଼ ଅଫର୍ ମିଳିବ। ଭୂମି, ବାହନ ଆଦି କିଣିବାର ସୁଯୋଗ ପାଇବେ। ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପରିବାରରେ ସବୁ ସଦସ୍ୟଙ୍କ ସହ ସମ୍ପର୍କ ଭଲ ରହିବ, ଯାହାଫଳରେ ଆପଣଙ୍କୁ ଭବିଷ୍ୟତରେ ବ୍ୟବସାୟରେ କୌଣସି ସମସ୍ୟାରେ ପରିବାର ସୁଯୋଗ ମିଳିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମିତ୍ରଙ୍କ ସାହାଯ୍ୟ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତିଯୋଗିତାମୂଳକ କ୍ଷେତ୍ରରେ ମନ ମୁତାବକ ସଫଳତା ମିଳିବ। ନଭେମ୍ବର ମାସ ଆରମ୍ଭରୁ ହିଁ ସବୁ କ୍ଷେତ୍ରରେ ସଫଳତା ସିଡ଼ି ଚଢ଼ି ଚଢ଼ି ଯିବେ। ଆପଣଙ୍କୁ ପ୍ରେମ ମାମଲାରେ ମଧ୍ୟ ସଫଳତା ମିଳିପାରେ। ବିବାହ ପର୍ଯ୍ୟନ୍ତ ଯାଇ କଥା ଯାଇପାରେ। ଆପଣଙ୍କ ବୈବାହିକ ଜୀବନ ଖୁସିରେ ବିତିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ପ୍ରଥମ ରାଶି ମେଷ ରାଶି, ଦ୍ୱିତୀୟ ରାଶି କନ୍ୟା ରାଶି, ତୃତୀୟ ରାଶି ବିଛା ରାଶି, ଚତୁର୍ଥ ରାଶି ମିଥୁନ ରାଶି, ପଞ୍ଚମ ରାଶି ତୁଳା ରାଶି ଏବଂ ଶେଷ ରାଶି କୁମ୍ଭ ରାଶି। ତ ଜାଣିଲେ ଏହି 5ଟି ରାଶି ନଭେମ୍ବର ମାସରେ ହେବାକୁ ଯାଉଛନ୍ତି କୋଟିପତି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।